ନଥାଉ ତାର ନା। ଏଇ ମାଟି ମୋ ପାଇଁ ଚନ୍ଦନ, ଏଇ ମାଟି ମୋ ମା। ସତ ଦର୍ଶକ ବନ୍ଧୁ, ମଣିଷ ଯେତେ ଦୂରକୁ ଯାଉନା କାହିଁକି, ଯେଉଁଠି ରହୁନା କାହିଁକି, କେବେ ବି ତା ଜନ୍ମଭୂମି, ତା ମାଟି ମା, ତା ଗାଁ ମାକୁ କେବେ ସେ ଭୁଲି ପାରେନା। ଯେମିତି ସେ ତା ମାକୁ ଭୁଲି ପାରେନା, ଠିକ୍ ସେମିତି ସେ ତା ଗାଁକୁ ଭୁଲି ପାରେନା। କାହିଁକିନା ଏ ଗାଁ ମାଟିର ବାସ୍ନା ନିଆରା, ସ୍ୱତନ୍ତ୍ର ବାସ୍ନା ଗାଁ ମାଟିରେ ଥାଏ। ଏ ମାଟିରେ ଥାଏ ଅଜସ୍ର ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଭାଇଚାରାର ଏକ ନିଆରା ପରମ୍ପରା। ଠିକ୍ ସେମିତି ଏମିତି ଏକ ନିଆରା ଗାଁ ହେଉଛି ଆପଣଙ୍କର ଏ ଗାଁ ଗୋଠଳ ପଦର। ଠିକ୍ କହିଲି ତ ଆଜ୍ଞା? ଆପଣଙ୍କର ନିଆରା ଗାଁ, କାହିଁକିନା ଆମେ ଯେଉଁ 4 ଦିନ ଧରି ଏ ଗାଁ ରହିଛୁ, ଆପଣମାନଙ୍କ ଠାରୁ ଆମେ ସାଉଁଟିଛୁ ଅନେକ ସ୍ନେହ, ଶ୍ରଦ୍ଧା, ଭଲ ପାଇବା। କାହିଁକିନା ଏ ଗାଁର ଲୋକ ବହୁତ ସରଳ, ନିରୀହ, ନିଷ୍କପଟ। ନା ଅଛି ସେମାନଙ୍କ ପାଖରେ ଛନ୍ଦ, ନା ଅଛି ସେମାନଙ୍କ ପାଖରେ କପଟ। ପରକୁ ଆପଣାର କରିବାର ନିଆରା ଏକ ଯାଦୁ ସେମାନଙ୍କ ଭିତରେ ରହିଛି। ଏ ଗାଁର ଏମିତି କିଛି ଏକ ସ୍ୱତନ୍ତ୍ର ଭିଡ଼ିଓ ଆମେ ପ୍ରସ୍ତୁତ କରିଛୁ, ଯେଉଁଟା ଆମେ ଏଲଇଡି ସ୍କ୍ରିନ୍ରେ ଦେଖେଇବୁ। ଆପଣମାନଙ୍କୁ ବିଶେଷ ଅନୁରୋଧ, 2-3 ମିନିଟ୍ର ଭିଡ଼ିଓ ଆପଣମାନେ ନିହାତି ଦେଖିବେ। ତାପରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଯେମିତି ଚାଲୁ ରହିଛି ସେମିତି ଚାଲୁ ରହିବ। ଆସନ୍ତୁ ଦେଖିବା ସେ ଗାଁ ଉପରେ।
ଆପଣଙ୍କ ଗାଁ। ଦର୍ଶକ ବନ୍ଧୁ, ମୁଁ ମରିଗଲେ କେହି କାନ୍ଦିବେନି, ମୁଁ ମରିଗଲେ କେହି କାନ୍ଦିବେନି, ଦୁଇ ଜଣ ଖାଲି କାନ୍ଦିବେ, ହେଲେ ବାପା ମା, ହେଲେ ବାପା ମା ଥିଲେ କେହି ଲୋଡ଼ା ନାହିଁ, ସବୁଦିନ ପାଇଁ ଝୁରିବେ। ଦର୍ଶକ ବନ୍ଧୁ, ମାଡ଼ ମାରି ଯିଏ ଶାସନ କରନ୍ତି, ମାଡ଼ ମାରି ଯିଏ ଶାସନ କରନ୍ତି, ପଛରେ ଡାକନ୍ତି ଧନ, ହେଲେ ମୁଣ୍ଡକୁ ଆଉଁସି କୋଳରେ ବସେଇ, ହେଲେ ମୁଣ୍ଡକୁ ଆଉଁସି କୋଳରେ ବସେଇ ଦିଅନ୍ତି ଅନେକ ଜ୍ଞାନ। ସମାଜ କଲ୍ୟାଣ ସଦା ପାଇଁ ଯିଏ, ସମାଜ କଲ୍ୟାଣ ସଦା ପାଇଁ ଯିଏ ଆମକୁ ଶିଖାନ୍ତି ଏଠି, ହେଲେ ଆମ ପାଇଁ ମୁଠେ ଦାନା ସଞ୍ଚିବାକୁ, ହେଲେ ଆମ ପାଇଁ ମୁଠେ ଦାନା ସଞ୍ଚିବାକୁ ଦାଦନ ଖଟନ୍ତି ସେଠି। ଦର୍ଶକ ବନ୍ଧୁ, ପିଲାପିଲି କିଛି ହଉନଥିଲା ବୋଲି, ପିଲାପିଲି କିଛି ହଉନଥିଲା ବୋଲି ଯାଇଥିଲି ତୁମ ମନ୍ଦିର, କହିଥିଲି ପ୍ରଭୁ ନିସନ୍ତାନ କଳେ ଭରି ଦିଅ ମୋର କୁମର, କୋଳକୁ ମୋର, କୋଳକୁ ମୋର ପୁତ୍ର ସନ୍ତାନଟିଏ ଭରି ଦେଇଥିଲ ପ୍ରଭୁ, ହେଲେ ପୁଅଟିଏ ପାଇଁ, ହେଲେ ପୁଅଟିଏ ପାଇଁ ଭାବୁଥିଲି ନୀତି ସରିଯିବ ଦୁଃଖ ସବୁ। ହେଲେ ନା, ଭାବିବାଟା ବୋଧେ ମିଛ ଥିଲା ମୋର, ଭାବିବାଟା ବୋଧେ ମିଛ ଥିଲା ମୋର। ଏମିତିକା ଦିନ ଦେଖିଲି ଶେଷ ସମୟରେ, ଶେଷ ସମୟରେ ପୁଅ ବୋହୂଟାରୁ କେତେ ମାଡ଼ ଗାଳି ଖାଇଲି, ସହିପାରିଲିନି, ସହିପାରିଲିନି ତାଙ୍କ ଅତ୍ୟାଚାର, ଛାଡ଼ିଦେଲି ଘର ଦ୍ୱାର। ହେଲେ ପ୍ରଭୁ ପୁଅଟିଏ ପାଇଁ ତୁମ ମନ୍ଦିରକୁ, ପୁଅଟିଏ ପାଇଁ ତୁମ ମନ୍ଦିରକୁ ଯିବିନି ମୁଁ ବାରମ୍ବାର। ମା ହାତ ଧରି ବାଟ ଚାଲୁଥିଲା, ମା ହାତ ଧରି ବାଟ ଚାଲୁଥିଲା, ପୁଅ ଭାବୁଥିଲା ମନେ ବୁଢ଼ୀ ହେଇଗଲେ ଏମିତି ଚାଲିବି, ବୁଢ଼ୀ ହେଇଗଲେ ଏମିତି ଚାଲିବି ପୁଅ ହାତ ଧରି ଦିନେ। ହେଲେ ଜାଣିଥିଲା, ହେଲେ ଜାଣିଥିଲା କଣ ଏମିତି ହୋଇବ, ବୟସଟା ଗଲେ ଗଡ଼ି ପୁଅର ଜାଗାକୁ ପୂରଣ କରିବ, ପୁଅର ଜାଗାକୁ ପୂରଣ କରିବ ବାଉଁଶର ଖଣ୍ଡେ ବାଡ଼ି। ହଁ ଦର୍ଶକ ବନ୍ଧୁ, ମୃତ୍ୟୁ ପାଇଁ କି ଅନେକ ବାଟ ଅଛି, କିନ୍ତୁ ଜନ୍ମ ଦେବା ପାଇଁ କେବଳ ଗୋଟାଏ ବାଟ ଅଛି, ଆଉ ସିଏ ଜଣକ ହେଉଛନ୍ତି ଆମ ମା। ଦର୍ଶକ ବନ୍ଧୁ, ଯଦି ଆପଣ ଆପଣଙ୍କ ବାପା ମାଙ୍କୁ ଥରୁଟିଏ ଭଲ ପାଉଥିବେ, ତାହେଲେ ଆପଣଙ୍କ ବାପା ମାଙ୍କ ପାଇଁ ତାଳି ହେଇଯାଉ। ଦର୍ଶକ ବନ୍ଧୁ, ଲେଟ୍ ତ ହେଲାଣି, ହେଲେ ତଥାପି ଆମର ମିଠା ମିଠା ଧୁମାଟୁକା କାର୍ଯ୍ୟକ୍ରମ ଏମିତି ଚାଲୁ ରହିଥିବ ଆପଣମାନଙ୍କ ପାଇଁ। ୟା ପରେ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଗୀତଟେ ଆସୁଛି। ଗୀତଟି ହେଉଛି ତୁ ଚାଲୁଥିଲୁ ତୋ ବାଟରେ। ଗଞ୍ଜାମ ଜିଲ୍ଲାର ଭାଇରାଲ ସିଙ୍ଗର ବୁଟୁ ଭାଇ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଗୀତ ନେଇ ଆସୁଛନ୍ତି, ତୁ ଚାଲୁଥିଲୁ ତୋ।
ଆରମ୍ଭ କରାଯିବ। ଆପଣମାନେ ତ ଅନେକ ଡ୍ୟାନ୍ସ ଦେଖିଲେ, ଅନେକ ଗୀତ ଦେଖିଲେ, ଏବେ ଟିକେ ଡାଇଲଗ ଶୁଣିବା। ଶୁଣିବା ତ? ଶୁଣିବା। ଆପଣମାନେ ଲୋଫର ଫିଲ୍ମ ଦେଖିଛନ୍ତି ଆଜ୍ଞା? ଓଡ଼ିଆ ଫିଲ୍ମ ଲୋଫର ଦେଖିଛନ୍ତି? ତାର ଗୋଟେ ଡାଇଲଗ ଆପଣମାନଙ୍କୁ କହୁଛି। ଦେବା ଭାଇ, ଟିକେ ସିରିୟସ୍ ମ୍ୟୁଜିକ୍ ଟିକେ ଦେବେ ଜଷ୍ଟ। ଆର୍ ଆର୍ ରାଉଡି ରାନା, ତୋର ପତ୍ନୀ ଧନ୍ଦା କରୁଥିଲା ବେଳେ ମୁଁ ତାକୁ ଆରେଷ୍ଟ କରିଛି। ତୋର ପତ୍ନୀ ଗୋଟେ ଧନ୍ଦା ବାଲି, ଧନ୍ଦା ବାଲି। କାଲି ସକାଳୁ ଖବର କାଗଜରେ ବାହାରିବ, ଚନ୍ଦ୍ରଭାନୁ ଉପାଧ୍ୟାୟର ଭଉଣୀ ଗୋଟେ ଧନ୍ଦା ବାଲି।
ପୋଲିସ ତାକୁ ରେଡ୍ ହ୍ୟାଣ୍ଡରେ ଗିରଫ କରିଛି। ଚନ୍ଦ୍ରଭାନୁ ଉପାଧ୍ୟାୟ, ତୋ ସହିତ ମୋର ଏଇଟା ଲାଷ୍ଟ ଗେମ୍। ଆର୍ ଆର୍ ରାଉନି ରାନା। ଦର୍ଶକ ବନ୍ଧୁ, ଆଉ ଗୋଟିଏ ଡାଇଲଗ କହିବି। ଆପଣମାନେ ହିନ୍ଦୀ ଫିଲ୍ମ ରାଜକୁମାରକୁ ଜାଣିଛନ୍ତି? ଜାଣିନାହାନ୍ତି ବୋଧେ। ତାର ଗୋଟେ ଡାଇଲଗ କହୁଛି ଆଜ୍ଞା। ना तलवार की धार से, ना गोलियों की बौछार से, बंदा डरता है तो सिर्फ परवरदिगार से। गेंदा स्वामी, अगर तुमने तिरंगे के खिलाफ कोई कदम उठाया तो हम तुम्हें ओम मत देंगे। ना कोई कानून के किताब में लिखी होगी, ना कोई मुजरिम ने सोची होगी। ଧନ୍ୟବାଦ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଡ୍ୟାନ୍ସ ଆପଣମାନଙ୍କ ସାମ୍ନାକୁ ନେଇ ଆସୁଛୁ ଆଉ ଏକ ସୁପର ଡୁପର ଡ୍ୟାନ୍ସ, ଯୋଉ ଡ୍ୟାନ୍ସ ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି, ସେଦିନୁ ମୁଁ ହୁନୁ ହୁନୁ। ଏ ଡ୍ୟାନ୍ସଟିକୁ ଆପଣମାନଙ୍କ ସାମ୍ନାକୁ ନେଇ ଆସୁଛନ୍ତି Sai Smile Dance Group from Pipili. ତା ପୂର୍ବରୁ ଆଜିର ନାଟକ ସମ୍ପର୍କରେ ସଂକ୍ଷିପ୍ତ ସୂଚନା। Drama is the copy of life, mirror of costume and reflection of truth. ନାଟକ ସମାଜର ଦର୍ପଣ, ସତ୍ୟର ପ୍ରତିଫଳନ, ଜୀବନର ପ୍ରତିରୂପ। ସଂସ୍କୃତ କବି କାଳିଦାସଙ୍କ ମତରେ କାବ୍ୟେଷୁ ନାଟକ ଆରମ୍ଭମ। ଯେଉଁ ନାଟକ ଦିନେ ସୃଷ୍ଟି ହେଇଥିଲା କାବ୍ୟରୁ, ସେଇ କାବ୍ୟ ପରେ ପରେ ରୂପାନ୍ତରିତ ହେଲା କବିତାରେ ଏବଂ ଆଜିର ସଙ୍ଗୀତ ମାଧ୍ୟମରେ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ମା ବାଙ୍ଗିରି ଦେବୀ ନାଟ୍ୟ ସଂସଦ ଗୋଠଳପଦର ଆପଣମାନଙ୍କୁ ଭେଟିଦେବ ଅନୁଷ୍ଠାନର ବହୁ ଚର୍ଚ୍ଚିତ ନାଟକ, ପ୍ରେମ ପ୍ରତାରଣାକୁ ନେଇ ରହସ୍ୟ ରୋମାଞ୍ଚ ଭରା ଅଶ୍ରୁ ସଜ୍ଜଳ ସମସ୍ୟା ବହୁଳ ଭିତ୍ତିକ ନାଟକ ଆସିଛି ଏକା ଯିବି ମୁଁ ଏକା, ଆସିଛି ଏକା ଯିବି ମୁଁ ଏକା। ନାଟ୍ୟ ରଚନା ଓଡ଼ିଶା ଯାତ୍ରା ଜଗତର ଅପ୍ରତିଦ୍ୱନ୍ଦ୍ୱୀ ନାଟ୍ୟକାର, ସୁନାମଧନ୍ୟ ନାଟ୍ୟକାର, ଯୁବ ନାଟ୍ୟକାର ଡକ୍ଟର ଦୀପକ ଜେନା। ନାଟ୍ୟ ନିର୍ଦ୍ଦେଶନା young dynamic director Sushant Patnaik. ଦର୍ଶକ ବନ୍ଧୁ, ଆଜି ନାଟକ ଆସିଛି ଏକା ଯିବି ମୁଁ ଏକା, ନାଟ୍ୟ ନିର୍ଦ୍ଦେଶନା ୟଙ୍ଗ ଡାଇନାମିକ ଡିରେକ୍ଟର ସୁଶାନ୍ତ ପଟ୍ଟନାୟକ, ନାଟ୍ୟ ରଚନା ଡକ୍ଟର ଦୀପକ ଜେନା। ଏଥିସହିତ ମୁଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ପୁଣି ଥରେ ଦେଖାହବ ଆସନ୍ତା ରାତ୍ରି। ରହୁଛି, ନମସ୍ତେ, ଗୁଡ୍ ବାଏ, ଖୁଦା ହାଫିଜ। तोड़ो जिसको आपने बनाया होगा, लेकिन किसी के प्यार भरा दिल मत तोड़ो जिसको खुदा ने बनाया होगा, क्योंकि प्यार इसकी मोहब्बत खुदा का दिया हुआ ऐसा ही एक वरदान है, हर किसी को आसानी से नहीं मिलता है। एक तलवार की कीमत होती है उसकी धार से, एक व्यक्ति की कीमत होती है उसके व्यवहार से, एक इंसान तो जीत जाता है उसके संस्कार से, लेकिन कभी कभी एक जीता हुआ इंसान हार जाता है उसकी अहंकार से। जी हाँ दोस्तों, अहंकार को जीतने वाले ताकत सिर्फ प्यार में है। प्यार वो चीज होता है, पत्थर जैसा हजारों दिलों को फूलों में बदल देता है और कभी कभी फूलों जैसा हजारों दिलों को पत्थर में भी बदल देता है। आइए दोस्तों, आपके सामने लेकर आ रहे हैं हिंदी फिल्म के और एक सुपर हिट गाना। गाने का बोल है ऐसी दीवानगी। इस गाने को आपके सामने लेकर आ रहे हैं हमारा अनुष्ठान के most talented singer Mister Budu और उनके साथ आ रहे हैं सुर की रानी मिस मोनू।